ପୁଣି ପୁରୀ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଘୁରି ବୁଲିଲା। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରି ଭାଗରେ ପ୍ରାୟ 15 ମିନିଟ୍ ଧରି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳୁଛି। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଅପରେଟ୍ କରିଛି, ଯାଞ୍ଚ କରୁଛି ପୋଲିସ। ତେବେ ଏ ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ସିନିୟର ରିପୋର୍ଟର ଅଛନ୍ତି। ଶୈଳେନ୍ଦ୍ର, କିଏ ହୋଇଥାଇପାରେ? ଶ୍ରୀମନ୍ଦିର ବାବଦରେ କ'ଣ ପଦକ୍ଷେପ ନେଉଛି? ଏ ଡ୍ରୋନ୍ କିଏ ଉଡ଼ାଇଛି? କ'ଣ ଉଦ୍ଦେଶ୍ୟ?
ରାଧେଶ୍ୟାମ, ଦେଖନ୍ତୁ, ଆଜି କୌଣସି ବିଶେଷ ଦିନ ବା ପର୍ବପର୍ବାଣୀ ନାହିଁ। ସାଧାରଣତଃ ବିଶେଷ ଦିନ ଏବଂ ପର୍ବପର୍ବାଣୀ ମାନଙ୍କରେ ଆମେ ଦେଖିଥାଉ ଓଡ଼ିଶା ପୋଲିସ ହଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଡ୍ରୋନ୍ ଉଡ଼ିଥାଏ। ଯେହେତୁ ଆଜି ଶ୍ରୀମନ୍ଦିର ନିଷେଧାଞ୍ଚଳ ଉପରେ ଡ୍ରୋନ୍ ଉଡ଼ିଛି ଏବଂ କୌଣସି ବିଶେଷ ଦିନ ବା ପର୍ବପର୍ବାଣୀ ନାହିଁ, ତେଣୁ ନିଶ୍ଚିତ ଭାବରେ ଏହା କୌଣସି ଦୁର୍ବୃତ୍ତଙ୍କର କାର୍ଯ୍ୟ ହୋଇଥାଇପାରେ, ଏହା ନିଶ୍ଚିତ ଭାବରେ କୁହାଯାଇପାରେ। ନିକଟରେ ମଧ୍ୟ ଆମେ ଦେଖିଥିଲେ ଶ୍ରୀମନ୍ଦିର ଯୋଉ ଉପରେ ଗୋଟେ ଡ୍ରୋନ୍ ଉଡ଼ିଥିଲା, ଯାହାକି ମାର୍କେଟ ଛକରୁ ଅପରେଟ ହୋଇଥିଲା। ଆଜି ଯୋଉ ନିଷେଧାଞ୍ଚଳ ଯୋଉ ଡ୍ରୋନଟି ଉଡ଼ିଛି, ତାହା ନୀଳଚକ୍ର ଉପରେ ପଇଁତରା ମାରିଥିଲା। ପ୍ରଥମେ ନୀଳଚକ୍ର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ, ପୁନର୍ବାର ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ଯୋଉ ବାହ୍ୟ ପରିକ୍ରମା ମାର୍ଗ ରହିଛି ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପ୍ରାୟ 15 ମିନିଟ ଧରି ଏହା ପଇଁତରା କରିଥିଲା। ଗୋଟିଏ ପଟେ ଦେଖନ୍ତୁ ରାଧେଶ୍ୟାମ, ଆଜି ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷାକର୍ମୀ ମାନଙ୍କୁ ଯୋଉ କ୍ୟାମେରା ଯୋଗାଯାଇଛି, ବଡି କ୍ୟାମେରା, କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତ ମାନେ କିଭଳି ଭାବରେ କାର୍ଯ୍ୟ ଦିଆଯାଉଛନ୍ତି। କାରଣ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ରହିଛି, ଏହା ଉପରେ ଡ୍ରୋନ୍ ଉଡ଼ାଣ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଅନୁମତି ମଧ୍ୟ ପୋଲିସ ପ୍ରଶାସନ ଠାରୁ, ଡିଜିସିଏ ଠାରୁ ନେବାକୁ ପଡିଥାଏ। ଏବଂ ନିକଟରେ ଆପଣ ଜାଣିଥିବେ, ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପୁରୀରେ ଯୋଉ ଡ୍ରୋନ୍ ଗୁଡିକ ବାରମ୍ବାର ଉଡୁଛି, ତାକୁ ଅକାମୀ କରିବା ପାଇଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଖୁବ ଶୀଘ୍ର କାର୍ଯ୍ୟକ୍ରମ ହେବ ଏବଂ ଏହାର ଯୋଉ ଅର୍ଥ ତାହା ଶ୍ରୀମନ୍ଦିର ପ୍ରଶାସନ ଭରଣା କରିବେ। ବୋଧହୁଏ ଏପର୍ଯ୍ୟନ୍ତ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କାର୍ଯ୍ୟକ୍ଷମ ହୋଇନାହିଁ, ଯାହାଫଳରେ କି ବାରମ୍ବାର ଆମେ ଦେଖୁଛୁ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଉପରେ ଏଭଳି ଡ୍ରୋନ୍ ଉଡୁଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବାରମ୍ବାର ଇଏ ପ୍ରଥମ ଘଟଣା ନୁହଁ। କେହି କେହି ତ ଅଚାନକ ଭିତରକୁ ହିଡେନ୍ କ୍ୟାମେରା ନେଇଯାଉଛନ୍ତି। ଏବେ ଧୀରେ ଧୀରେ ଇଏ ଘଟଣା ବଢ଼ୁଛି। ଶୈଳେନ୍ଦ୍ର, ଏହାକୁ ନେଇ ଚିନ୍ତା ପ୍ରକାଶ ପାଉଛି କି ବାସ୍ତବରେ କିଏ ସବୁ ଅପରେଟ୍ କରୁଛି, ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, ମନ୍ଦିରକୁ ନେଇ କାହିଁକି ଏଭଳି ଗୋଟେ ପ୍ରତିଦିନ ରୀତିମତ ଘଟଣା ଦେଖିବାକୁ ମିଳୁଛି?
ରାଧେଶ୍ୟାମ, ଏହା ହିଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ। ଦେଖନ୍ତୁ, ଆପଣ ଯେମିତି କହିଲେ, ବାରମ୍ବାର ଆମେ ଦେଖୁଛେ ଗତ 2 ମାସ ଭିତରେ ପାଞ୍ଚ ପାଞ୍ଚଟି ହିଡେନ କ୍ୟାମେରା ବା ସ୍ପାଇ କ୍ୟାମେରା ଧରା ପଡିଲା। କେତେବେଳେ କିଏ ନୀଳଚକ୍ର ଉପରକୁ ଚଢି ଯାଉଛି ତ ଶ୍ରୀମନ୍ଦିର ବେଢା ଉପରକୁ ଚଢି ଯାଉଛି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ମଧ୍ୟ ମୋବାଇଲ ଫୋନ ଧରି ଲୋକମାନେ ପ୍ରବେଶ କରୁଛନ୍ତି। ମୋବାଇଲ ଫୋନ ଏବଂ ଡ୍ରୋନ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ଏବଂ ଗୋଟିଏ ଘଟଣା ନୁହେଁ, ଆପଣ ଯେମିତି କହିଲେ, ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ ଉଡିଛି ଏବଂ ଡ୍ରୋନ ସମ୍ପର୍କିତ ଭିଡିଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହୋଇଛି। ଏବଂ ଯେତେବେଳେ ଏ ନେଇକି କୌଣସି ଅଭିଯୋଗ ଆସେ, ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୁଏ ଏବଂ ପୋଲିସ ପ୍ରଶାସନ ତତ୍ପର ହୁଏ। ଯିଏ ଡ୍ରୋନ ଉଡାଇଥାଏ ତାର ଅନୁସନ୍ଧାନ କରି ସମ୍ପୃକ୍ତ ଡ୍ରୋନକୁ ଜବତ କରେ ଏବଂ ଯୋଉ ବ୍ୟକ୍ତି ବିଶେଷଙ୍କୁ ଗିରଫ କରିଥାଏ। ଆଜିର ଘଟଣାକ୍ରମ ଦେଖିବେ, ଯଦିଓ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି, କିନ୍ତୁ ଯେପର୍ଯ୍ୟନ୍ତ ଆଣ୍ଟି ଡ୍ରୋନ ଟେକ୍ନୋଲୋଜି ରାଜସ୍ଥାନ କାର୍ଯ୍ୟକ୍ଷମ ନ ହେବ, ଏଭଳି ଘଟଣା ବାରମ୍ବାର ଘଟୁଥିବ। ଏହା ଉପରେ ଅଙ୍କୁଶ ଲଗାଇବା ଉଚିତ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଥିଲା, ଶ୍ରୀମନ୍ଦିର ଯୋଉ ଆଇନ ରହିଛି, ପ୍ରଚଳିତ ଆଇନ, ସେଥିରେ ମଧ୍ୟ ବିଶେଷ ପରିବର୍ତ୍ତନ ଆବଶ୍ୟକ। କାରଣ କଠୋର ଦଣ୍ଡବିଧାନ ଯଦି ବ୍ୟବସ୍ଥା ହେବ, ଯୋଉ ଦୁର୍ବୃତ୍ତ ମାନେ ବା ଯୋଉମାନେ ଏଭଳି ଦୁଃସାହସ କରିବାକୁ ଉଦ୍ୟମ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଥିରୁ ନିବୃତ୍ତ ରହିବେ। ନହେଲେ ଶ୍ରୀମନ୍ଦିର ସୁରକ୍ଷା ନିଶ୍ଚିତ ଭାବେ ଗୋଟେ ବିପଦ ସୃଷ୍ଟି ହେବ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।